ଆହୁରି ଖରାପ ହେଉଛି ଦିଲ୍ଲୀ ପ୍ରଦୂଷଣ ସ୍ଥିତି। 9ରୁ 18 ଯାଏଁ ସ୍କୁଲ ବନ୍ଦ। ସାତ ରାଜ୍ୟକୁ ଏନଜିଟି ନୋଟିସ୍, ଚାଲିବନି ଆପ୍ ପରିଚାଳିତ କାର୍। ଦିଲ୍ଲୀ ବାୟୁମଣ୍ଡଳକୁ ଅଧିକରୁ ଅଧିକ ବିଷାକ୍ତ ହେବାରେ ଲାଗିଛି। ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ବାୟୁସ୍ତର ବୁଧବାର ପ୍ରଦୂଷଣକୁ ଦୃଷ୍ଟିରେ ଆହୁରି ଉଦ୍ବେଗଜନକ ସ୍ଥିତିରେ ରହିଥିବା ଜଣାପଡ଼ିଛି। ମଙ୍ଗଳବାର ଦିଲ୍ଲୀ ବାୟୁସ୍ତର ସୂଚକାଙ୍କ 395 ରହିଥିବା ବେଳେ ବୁଧବାର 4ଟାରେ 426 ଥିବା କୁହାଯାଇଛି, ଯାହାକୁ ନେଇ ବିଭିନ୍ନ ମହଲରେ ଚିନ୍ତା ହୋଇଛି। ସାମ୍ପ୍ରତିକ ସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଛୁଟି ଅବଧି ବୃଦ୍ଧି କରିଛନ୍ତି। ଆସନ୍ତାକାଲିଠାରୁ 18 ତାରିଖ ଯାଏଁ ଦିଲ୍ଲୀରେ ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ତ କିପରି କରିବେ, ସବମିଶନ କରିବେ ଡିଏ ଏରିୟର ବିଲ୍ 4%ର, ଯାହା ବୃଦ୍ଧି ହୋଇଛି ନିକଟ ଅତୀତରେ ଜୁଲାଇ 2023ରୁ ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ଆପଣଙ୍କର କେତେ ଏରିୟର ଆସିବ ଏବଂ କେମିତି ଡିପୋଜିଟ୍ କରିବେ ଡିଏ ଏରିୟର ବିଲ୍। ତ ଦେଖନ୍ତୁ, ରହିଛି name of the teacher, name of the school, ଏପଟେ ରହିଛି ମନ୍ଥ ଆପଣଙ୍କର ଜୁଲାଇରୁ ସେପ୍ଟେମ୍ବର, ଡ୍ୟୁ କେତେ ହେଉଛି ଆକ୍ଚୁଆଲି ଏବଂ ଡ୍ରନ୍ କେତେ ହେଇଛି, ଆପଣ କେତେ ପାଇବା କଥା, କେତେ ଉଠେଇଛନ୍ତି, କେତେ ପାଇବେ ବାକି ଏବଂ ରିମାର୍କ ରହିଛି। ତ ଆପଣମାନଙ୍କୁ ରିମାର୍କରେ କୌଣସି କଥା ଲେଖିବାର ନାହିଁ, ମୁଁ କହିଦେବି ଆପଣମାନଙ୍କୁ କିପରି ଲେଖିବେ। ତ ନିଶ୍ଚିତ ଭାବେ କହି ରଖିବୁ ଜୁଲାଇ 2023। ତ ଆପଣମାନେ ଆଉ ଗୁଡ଼ିକ ଫିଲ୍ଅପ୍ କରିସାରିଲା ପରେ ଦେଖିବେ ପେ। ସପୋଜ୍ ଆପଣଙ୍କର ରହିଛି 25,000 ଟଙ୍କା, 25,000 ଟଙ୍କା ପେ ରହିଛି, ତା'ର 46%ର ଆପଣଙ୍କୁ ଡିଏ କାଲକୁଲେସନ୍ କରିବାକୁ ପଡ଼ିବ। ତ ଡିଏ କାଲକୁଲେସନ୍ ଯେତେବେଳେ 46%ର କରିବେ, ନିଶ୍ଚିତ ଭାବେ ଆପଣଙ୍କର ଡିଏ କାଲକୁଲେସନ୍ରେ ବୃଦ୍ଧି ପାଇବ 1000 ଟଙ୍କା। ଆଗରୁ ବି ମଧ୍ୟ ମୁଁ କହିଛି, କାହିଁକିନା 42% ଥିବାବେଳେ 4% ଅଧିକ ହେଇଛି, 25,000 ପରେ 1000 ଟଙ୍କା ଅଧିକ ପାଇବେ ଏବଂ 25,000 ପରେ 46%ର କାଲକୁଲେସନ୍ କରିବେ, ଯାହା ଆସିବ ଲେଖିବେ ଏଠି ଏବଂ ଟୋଟାଲ୍ ଲେଖାଯିବ। କାହିଁକିନା ଆପଣଙ୍କର ହାଉସ୍ ରେଣ୍ଟ ସହିତ କୌଣସି ମତଲବ ନାହିଁ, କାହିଁକିନା ହାଉସ୍ ରେଣ୍ଟ ଏପର୍ଯ୍ୟନ୍ତ ଫିକ୍ସ ରହିଛି। ହାଉସ୍ ରେଣ୍ଟ ଯଦି ବୃଦ୍ଧି ପାଇଥାନ୍ତା, ତେବେ ଫର୍ମାଟ୍ ଚେଞ୍ଜ ହେଇଥାନ୍ତା ଏବଂ ଆପଣଙ୍କର ପି ଟ୍ୟାକ୍ସ ମଧ୍ୟ ଫିକ୍ସ ରହିଛି, ତାକୁ କୌଣସି ଆବଶ୍ୟକତା ନାହିଁ। ଏପଟେ ଡ୍ରନ୍ କେତେ କରିଛନ୍ତି, ପେ ରହିଛି ସେଇ 25,000 ରହିଛି, ଡିଏ 42%ର ହିସାବ ହେବ ଏବଂ ଟୋଟାଲ୍ ପାଇବେ କେତେ। ତ ଟୋଟାଲ୍ ଏଇ ଦୁଇଟିରୁ ମାଇନସ୍ କଲା ପରେ, ଆପଣଙ୍କର ଏଇଥିରୁ ଏଇଟା ମାଇନସ୍ କଲା ପରେ ଯାହା ଆମାଉଣ୍ଟ ରହିବ, ଏଠି ଟୁ ବି ଡ୍ରନ୍ରେ ରହିବ। ଏମିତି 3 ମାସର ଲେଖାଯିବ। ଯଦି ଆପଣଙ୍କର ଇନକ୍ରିମେଣ୍ଟ ମଧ୍ୟ ୟା ଭିତରେ ଥାଏ, ତାହେଲେ ତାକୁ ମଧ୍ୟ ଇନକ୍ଲୁଡ଼ କରାଯିବ। ତାପରେ ଆପଣଙ୍କର ତିନିଟିକୁ ଟୋଟାଲ୍ ମିଶାଯିବ, ମିଶାଇଲା ପରେ ନେଟ୍ ପେମେଣ୍ଟ ପାଇବେ। ତ ନିଶ୍ଚିତ ଭାବେ ଏହାକୁ ଖୁବ୍ ଶୀଘ୍ର ଆପଣମାନେ ଫିଲ୍ଅପ୍ କରି ନିକସ ଆପଣଙ୍କର DDO ପାଖରେ ଡିପୋଜିଟ୍ କରିଦିଅନ୍ତୁ, BO DOଙ୍କ ପାଖରେ। ଖୁବ୍ ଶୀଘ୍ର ଆପଣଙ୍କର ଏରିୟର ମଧ୍ୟ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଶିକ୍ଷକଙ୍କ ବଦଳି ପ୍ରକ୍ରିୟାରେ ରହୁନି ସ୍ୱଚ୍ଛତା, ବୁଝାମଣାରେ ତ୍ରୁଟି, ନା ପାଉନାହାନ୍ତି ନ୍ୟାୟ ଶିକ୍ଷକ। ଅଫଲାଇନରେ ଫାଇଦା ନେଉଛନ୍ତି ଅନେକ, ଡେପୁଟେସନରେ ଗଲେ ବି ଉପସ୍ଥାନ ଦର୍ଶାଉଛି। ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାର ସ୍ୱଚ୍ଛତା ଆଣିବାକୁ ଶିକ୍ଷକଙ୍କ ବଦଳି ପ୍ରକ୍ରିୟାକୁ ଅନଲାଇନ୍ ପୋର୍ଟାଲ ବ୍ୟବସ୍ଥା କରିଛନ୍ତି। ଏହି ପୋର୍ଟାଲ ମାଧ୍ୟମରେ ଶିକ୍ଷକମାନେ ସେମାନଙ୍କର ବଦଳି ନିମନ୍ତେ ଆବେଦନ କରି ଆସୁଛନ୍ତି। ହେଲେ ପୋର୍ଟାଲ ମାଧ୍ୟମରେ ଆନନ୍ଦପୁର ଉପଖଣ୍ଡ ଅଞ୍ଚଳରେ ଶିକ୍ଷକ ବଦଳି ପ୍ରକ୍ରିୟାରେ ସ୍ୱଚ୍ଛତା ରହୁନଥିବା ଅଭିଯୋଗ ହୋଇଛି। ସ୍ୱଚ୍ଛତା ଆଧାରରେ ଅନଲାଇନରେ ଆବେଦନ କରିଥିବା ଶିକ୍ଷକମାନେ ବଦଳି ପ୍ରକ୍ରିୟାରେ ସାମିଲ ହୋଇପାରୁନାହାନ୍ତି। ଅନେକ ବିଦ୍ୟାଳୟରେ ଶିକ୍ଷକମାନଙ୍କୁ ଡେପୁଟେସନରେ ପଠାଯାଉଥିବା ବେଳେ ବିଦ୍ୟାଳୟ ଷ୍ଟାଟସରେ ଶିକ୍ଷକଙ୍କ ଉପସ୍ଥିତି ଦର୍ଶାଉଛି। ଅନଲାଇନରେ ଆବେଦନ କରି ଶିକ୍ଷକମାନେ ବଦଳି ପ୍ରକ୍ରିୟାର ସୁଫଳ ପାଇପାରୁନାହାନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ପିଲା ହେବେ ଜୁ ଆମ୍ବାସଡ଼ର। ଡିସେମ୍ବର ଦ୍ୱିତୀୟ ସପ୍ତାହରେ ହେବ ଚୟନ ପରୀକ୍ଷା। ବିଦ୍ୟାଳୟ ସହ ଯୋଡ଼ି ହେବ ନନ୍ଦନକାନନ। ପ୍ରାଣୀ ଉଦ୍ୟାନ ନନ୍ଦନକାନନ ସହ ଯୋଡ଼ି ହେବେ ବିଦ୍ୟାଳୟର ଛାତ୍ରଛାତ୍ରୀ। ବିଦ୍ୟାଳୟ ସ୍ତରରେ ବନ୍ୟଜନ୍ତୁଙ୍କ ଉପରେ ସଚେତନତା ସୃଷ୍ଟି କରିବାକୁ ପ୍ରତି ବିଦ୍ୟାଳୟରେ ଜଣେ ଲେଖାଏଁ ଛାତ୍ରଛାତ୍ରୀଙ୍କୁ ଆମ୍ବାସଡ଼ର ଭାବେ ଚୟନ କରାଯିବ। ବନ୍ୟଜନ୍ତୁ ସଂରକ୍ଷଣ କ୍ଷେତ୍ରରେ ଭବିଷ୍ୟତ ଲକ୍ଷ୍ୟ ହାସଲ କରିବାକୁ ପ୍ରାଣୀ ଉଦ୍ୟାନ ପକ୍ଷରୁ ଏଭଳି ଏକ ଶିକ୍ଷା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସପ୍ତମ, ଅଷ୍ଟମ, ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଜୁ ଆମ୍ବାସଡ଼ର ପାଇଁ ଆବେଦନ କରିବେ। ବିଦ୍ୟାଳୟଗୁଡ଼ିକ ଆଗ୍ରହୀ ଛାତ୍ରଛାତ୍ରୀ ତାଲିକା ପ୍ରସ୍ତୁତ କରିବା ସହ ନନ୍ଦନକାନନ ୱେବସାଇଟ୍ରେ ଅନଲାଇନ୍ ଆବେଦନ କରିପାରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ପଇଠ ହେଉନି ବିଦ୍ୟାଳୟ ବିଜୁଳି ବିଲ୍, ବକେୟା ଦେୟ ସୁନିଶ୍ଚିତ କରିବାକୁ ବିଇଓଙ୍କୁ ନିର୍ଦ୍ଦେଶ। ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ବିଜୁଳି ବିଲ୍ ନିୟମିତ ପଇଠ ହେଉନି, ଯାହାଫଳରେ ବକେୟା ଗଡ଼ୁଛି। ବଜେଟରେ ବିଦ୍ୟୁତ ଦେୟ ପାଇଁ ବ୍ୟବସ୍ଥା ଥିବା ସତ୍ତ୍ୱେ ବିଦ୍ୟୁତ ବିଲ୍ ପଇଠରେ ଅବହେଳା କରାଯାଉଛି। ଏହି ବର୍ଷର ବକେୟା ଦେୟ ଆର ବର୍ଷକୁ ରହୁଛି। ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକୁ ବି ସଠିକ୍ ଭାବେ ଅନୁପାଳନ କରାଯାଉନାହିଁ। ବକେୟା ଦେୟ ସୁନିଶ୍ଚିତ କରିବାକୁ ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ 2023 ଫେବୃଆରୀ ପରଠାରୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିଜୁଳି ବିଲ୍ ନିୟମିତ ପଇଠ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଏ ବାବଦରେ ଚଳିତ ଆର୍ଥିକ ବର୍ଷ 2023-24 ବଜେଟରୁ ମାତ୍ର 7.58% ଖର୍ଚ୍ଚ ହୋଇଛି।
ଅର୍ଥ ଉପଲବ୍ଧ ଥିବା ସତ୍ତ୍ୱେ ବିଲ୍ ପୈଠ କରାଯାଉନଥିବାରୁ ବୋଝ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସରକାରୀ ନିର୍ଦ୍ଦେଶର କଡ଼ାକଡ଼ି ଅନୁପାଳନ କରିବାକୁ ବିଇଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଦଶମ ବୋର୍ଡ଼ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ। ଚାପ ନିୟନ୍ତ୍ରଣ ପାଇଁ କରିବ ବିଦ୍ୟା ସମୀକ୍ଷା କେନ୍ଦ୍ର। ଆସନ୍ତା ଫେବୃଆରୀରୁ ଦିଆଯିବ ପରାମର୍ଶ। ଶୈକ୍ଷିକ ଉନ୍ନତି ପାଇଁ ପରୀକ୍ଷା କେବଳ ଏକ ପ୍ରକ୍ରିୟା। ଏଥିପାଇଁ ଛାତ୍ରଛାତ୍ରୀମାନେ ମାନସିକ ଭାବରେ ଚାପଗ୍ରସ୍ତ ହେବା ଉଚିତ ନୁହେଁ। ଏ ଦିଗରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକ ସେମାନଙ୍କ ଆତ୍ମବିଶ୍ୱାସକୁ ଦୃଢ଼ କରିବା ସହ ଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିବା ଆବଶ୍ୟକ। ଓସେପାର ସମ୍ମିଳନୀ କକ୍ଷରେ ଆୟୋଜିତ ଏକ କର୍ମଶାଳାରେ ବିଦ୍ୟାଳୟ ଗଣଶିକ୍ଷା ଶାସନ ସଚିବ ଅଶ୍ୱଥୀ ଏସ୍ ଯୋଗଦେଇ ଏହା କହିଛନ୍ତି। ଶ୍ରୀମତୀ ଏସ୍ କହିଛନ୍ତି, ପିଲାମାନେ କିଭଳି ଚାପମୁକ୍ତ ହେବେ, ପରୀକ୍ଷା ପ୍ରସ୍ତୁତି କରିବେ, ସେ ଏକ ସ୍ୱତନ୍ତ୍ର ସେଲ୍ ଓସେପାର ବିଦ୍ୟା ସମୀକ୍ଷା କେନ୍ଦ୍ରରେ ଆଗାମୀ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପର୍ଯ୍ୟନ୍ତ କାର୍ଯ୍ୟ ରହିବ। ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ତରଫରୁ ଆସୁଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସେମାନଙ୍କୁ ପରାମର୍ଶ ଦିଆଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ଭାରତ ସରକାରଙ୍କ ତରଫରୁ 7/11/23ରେ ରହିଛି ଚିଠିଟି। ଚିଠିଟି ରହିଛି କାର୍ଯ୍ୟାଳୟ ବିଜ୍ଞାପନ, ଅର୍ଥାତ୍ ବିଜ୍ଞପ୍ତି ରହିଛି ଇନକ୍ଲୁଜନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନେ ଯେଉଁମାନେ ରିକ୍ରୁଟ୍ ହେଇଛନ୍ତି ନୋଟିଫାଏଡ଼୍ ପ୍ରାୟର ଟୁ 22/12/2003, 22/12/2003 ପୂର୍ବରୁ ଯେଉଁମାନଙ୍କର ନୋଟିଫିକେସନ୍ ଆସିଛି, ସେମାନଙ୍କୁ ସିଭିଲ୍ ସର୍ଭିସ୍ ଓଲ୍ଡ ପେନସନ୍ ସ୍କିମ୍ରେ ଇନକ୍ଲୁଜନ୍ କରିବା ପାଇଁ, ଅନ୍ତର୍ଭୁକ୍ତ କରିବା ପାଇଁ ରହିଛି ସୂଚନା। Undersigned is directed to refer this department OM even number dated 3/3/23. One time option, central ମାନଙ୍କୁ ୱାନ୍ ଟାଇମ୍ ଅପସନ୍ ଦିଆଯାଇଥିଲା ଆଗରୁ। In place of National Pension System who has been appointed against a post vacancy, ଯେଉଁଟା 22/12/2003 ପୂର୍ବରୁ ଭ୍ୟାକେନ୍ସି କିମ୍ବା ଆଡ଼ଭର୍ଟାଇଜମେଣ୍ଟ ହେଇଥିବ, ସେମାନଙ୍କୁ ୱାନ୍ ଟାଇମ୍ ସେଟଲମେଣ୍ଟ କରାଯାଇଥିଲା। The said office memorandum provides the cut off date for various activities involved in the process exercising option. Option exercise କରିବା ପାଇଁ, ରିପ୍ରେଜେଣ୍ଟେସନ୍ ଆପଏଣ୍ଟିଂ ଅଥରିଟିଙ୍କୁ ଦେବା ପାଇଁ, ସେଇ ସର୍ଭେଣ୍ଟମାନଙ୍କର ଯେଉଁମାନେ ସେଇ ଚାକିରି କରିଥିଲେ, ଯେଉଁମାନେ ସେଇ ଡେଟ୍ ପୂର୍ବରୁ ତାଙ୍କର ଆଡ଼ଭର୍ଟାଇଜ୍ ହେଇଥିଲା କିମ୍ବା ଭ୍ୟାକେନ୍ସି ବାହାରିଥିଲା, କିନ୍ତୁ ପରେ ପୋଷ୍ଟିଂ ହେଇଛନ୍ତି, କିନ୍ତୁ ସେମାନଙ୍କ ପାଇଁ ରହିଛି ସୁଯୋଗ। ତାହାକୁ 30/11/23 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଯାଇଛି। ତ ରେଫରେନ୍ସ ରହିଛି 3/3/23ର ଚିଠି। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଖୁସିର ଖବର ରହିଛି। 30/11 ପର୍ଯ୍ୟନ୍ତ ୱାନ୍ ଟାଇମ୍ ଅପସନ୍ ଦେଇପାରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।